ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ତରାଟ ଗଛ କିମ୍ବା ଆପଣଙ୍କର ଟଗର ଗଛ ଯାହା ବି ହେଉ, ଆପଣମାନେ ନିଶ୍ଚିତ ଭାବରେ ତାର ଯଦି କେୟାର ନେବେ, ଆପଣଙ୍କର ବଡ଼ ବଡ଼ ଫୁଲ ଫୁଟିବ, ତା ସାଙ୍ଗେ ସାଙ୍ଗେ କଢ଼ ମଧ୍ୟ ଭରପୁର ହୋଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼, କେତେ ଫୁଲ। ଯଦି ଆପଣ କେୟାର ନେଉଛନ୍ତି ସଠିକ୍ ଭାବରେ, ଆପଣଙ୍କର ଫୁଲ ଆପଣଙ୍କୁ ଯଥେଷ୍ଟ ଭାବରେ ମିଳିବ। ଏବେ କେଡ଼େ କେଡ଼େ ଫୁଲ ହେଇଛି। ମୋର ତ ପ୍ରତିଦିନ ମୁଁ ପୂଜା କରିବା ପାଇଁ ଗୋଟେ 4-5ଟି ମୁଁ ନିଏ ଯେମିତି ହେଲେ ବି। ଆହୁରି ମଧ୍ୟ ଏତିକି ମୁଁ ଛାଡ଼ିଛି। ତାହେଲେ କେତେ କେମିତି ନେଉଛି, କେମିତି କେୟାର ନେଉଛି, ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ଡ୍ରେନେଜ୍ ହୋଲ୍ଟିକୁ ଟିକେ ଚେକ୍ କରିବେ, ପାଣି ଠିକ୍ ଭାବରେ ନିଷ୍କାସନ ହେଉଛି ନା ନାହିଁ। ଯଦି ନିଷ୍କାସନ ହେଉନଥିବ, ତାହେଲେ ଆପଣମାନେ ଟିକେ ଗୋଟିଏ ରଡ଼୍ ରଖିଥିବେ, ଲୁହା ରଡ଼୍ ହେଉ କିମ୍ବା ଷ୍ଟିଲ୍ ରଡ଼୍ ହେଉ, ସେଠିକି ମାରି ଟିକେ କ୍ଲିନ୍ କରିନେବେ। ତାପରେ ଆପଣ କ'ଣ କରିବେ? କୋଡ଼ା ଖୋସା କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରିନେଲି। ଗୋଟିଏ ଗଛ ହିଁ ରଖିବେ ଗୋଟିଏ ଗମଲାରେ, ବିଶେଷ ଗଛ ରଖିବେନି। ସେଇ ଗଛ ଯଦି ଅଲଗା କିଛି ଗଛ ରଖୁଛନ୍ତି, ତାକୁ ଅଲଗା ଦରକାର ଫର୍ଟିଲାଇଜର୍, ଆକୁ ମଧ୍ୟ ଫର୍ଟିଲାଇଜର୍ ଅଲଗା ଦରକାର। ସେଥିପାଇଁ ଆପଣମାନେ ଗୋଟିଏ ହିଁ ଗଛ ରଖିବେ ଗୋଟିଏ ଗମଲାରେ। ମୁଁ ଗୋଟିଏ ବଡ଼ ଗମଲା ରଖିଛି, ଯେହେତୁ ମୋର ଏଇଠି ଗଛ ଠିକ୍ ଭାବରେ ରହିବ ବୋଲି ମୁଁ ଟିକେ ବଡ଼ ଗମଲାରେ ଲଗେଇଛି କଲର୍ ବାଲ୍ଟିରେ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। କ'ଣ ଫର୍ଟିଲାଇଜର୍ ଦେବା? ଲିକ୍ୱିଡ଼ ଫର୍ଟିଲାଇଜର୍ ତ ଦେବା, କିନ୍ତୁ ଡ୍ରାଏ ଫର୍ଟିଲାଇଜର୍ ମଧ୍ୟ ଦେବାକୁ ପଡ଼ିବ। ଆମେ ଡ୍ରାଏ ଫର୍ଟିଲାଇଜର୍ ମଧ୍ୟ କ'ଣ ଦେବା? ଏବେ ଡ୍ରାଏ ଫର୍ଟିଲାଇଜର୍ରେ ଦେବା ଫ୍ରେଣ୍ଡସ୍ ଗୋବର ଖତ। ଯେହେତୁ ବର୍ଷା ଦିନ ଫ୍ରେଣ୍ଡସ୍, ଟିକେ ଗୋବର ଖତ ଦେଲେ ଗଛଟି ବହୁତ ଗ୍ରୋଥ୍ ହେଇ ଆମକୁ ବହୁତ ଫୁଲ ଦେଇଥାଏ। ସେଥିପାଇଁ ଆମେ ଟିକେ ଗୋବର ଖତ ଦେଇନେବା। ଯଦି ଆପଣଙ୍କ ପାଖେ ଗୋବର ଖତ ନାହିଁ, ଆପଣମାନେ ନହେଲେ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଗୋଟିଏ ହିଁ ଦିଅନ୍ତୁ। ଯାହା ଦେବେ ଗୋଟିଏ। ଯଦି ଗୋବର ଖତ ଦେଉଛନ୍ତି, ବର୍ମି କମ୍ପୋଷ୍ଟ ଦିଅନ୍ତୁନି। ବର୍ମି କମ୍ପୋଷ୍ଟ ଦେଲେ ଗୋବର ଖତ ଦିଅନ୍ତୁନି। ଆଉ ଦେବା ନିମ୍ବ ପିଡ଼ିଆ ଗୋଟେ ଚାମଚ, ବଡ଼ ଚାମଚରେ। ଏ ଗଛଟି ଯେତେ ଆପଣଙ୍କର ଦେଖନ୍ତୁ, ଫୁଲ ପତ୍ର ଯେତିକି, ତାର କଢ଼ ଫୁଲ ଅଧିକା ଅଛି। ଏମିତି କେୟାର ନେବେ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଭଲ ଫୁଲ ପାଇପାରିବେ। ଏବେ ଦେବା ଫ୍ରେଣ୍ଡସ୍, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଚା ପିଉଥିବେ, ସେଇ ଚା ଗୁଣ୍ଡ ନ ଫୋପାଡ଼ି 4-5 ଧୁଆ କରି ଭଲ ଭାବରେ ଶୁଖେଇ ନିଅନ୍ତୁ, ଯେମିତିକି ଭଲ ଭାବରେ ଶୁଖିଯିବ। ସେମିତିଆରେ ଗୋଟିଏ ମୁଠା ନେଇଯିବେ ଏଇ ଚା ଗୁଣ୍ଡ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଗଛକୁ ବହୁତ ଭଲ ରଖେ ଆଉ ମଧ୍ୟ ମାଟିଟିକୁ ମଧ୍ୟ ଏସିଡ଼ିକ୍ ରଖେ। ସେଥିପାଇଁ ଆମେ ଏଇ ଖତଟିକୁ ନିହାତି ଭାବରେ ଦେବା ଆବଶ୍ୟକ ଫ୍ରେଣ୍ଡସ୍। ପାଉଁଶଟିରେ ମଧ୍ୟ ଫ୍ରେଣ୍ଡସ୍ କ୍ୟାଲସିୟମ୍ ଅଛି, ଫସ୍ଫରସ୍ ଅଛି। ଏଇଠି ମଧ୍ୟ ଦେଲେ ଫଙ୍ଗସ୍ ମଧ୍ୟ ଗଛରେ ମଧ୍ୟ ରହିବାକୁ ଦେବେନି। ସେଥିପାଇଁ ଆମେ ପାଉଁଶ ମଧ୍ୟ କିଛି ନେବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ପାଚିଲା କଦଳୀ ଚୋପା ଆଣୁ, ସରି, ପାଚିଲା କଦଳୀ ଖାଇବାକୁ ଆଣୁଥିବେ କିମ୍ବା ପୂଜା କରିବାକୁ ଆଣୁଥିବେ, ସେଇ ଖାଇସାରିଲା ପରେ ଚୋପାଟିକୁ ନ ଫୋପାଡ଼ି ଭଲ ଭାବରେ ଶୁଖେଇ ଭଲ ଭାବରେ ଗୋଟିଏ ପାଉଡ଼ରଟିଏ ବନାନ୍ତୁ। ଦେଖନ୍ତୁ, ସେଇ ପାଉଡ଼ରରୁ 2 ଚାମଚ ଦେଇ ନିଅନ୍ତୁ। ଯଦି ଆପଣଙ୍କ ପାଖରେ କଦଳୀ ଚୋପା ନାହିଁ, ତାହେଲେ ଆପଣ କଦଳୀ ଚୋପାର ଲିକ୍ୱିଡ଼ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ଦେବା, ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଟିକେ ଦେବା ଫ୍ରେଣ୍ଡସ୍, କାହିଁକି ନା ଯେହେତୁ ବର୍ଷା ହେଉଛି, ଗଛଟିକୁ ଟିକେ ଗରମ ରଖିବ। ଫୁଲ ବି ବହୁତ ଆସୁଛି, ତାକୁ ଆମେ ଯଦି ଠିକ୍ ଭାବରେ ଲାଳନ ପାଳନ ନ କରିବା, ତାହେଲେ ସେ ଆମକୁ ଫୁଲ ଦେବାରେ ମଧ୍ୟ ସଠିକ୍ କାମ କରିବନି। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବା। ଏବେ ଡ୍ରାଏ ଖତଟି ଦେଇସାରି ପୁଣି ଲିକ୍ୱିଡ଼ ଖତଟି ମଧ୍ୟ ଦେବା। କ'ଣ ଦେବା ଦେଖିବା। ଏବେ ଦେଇନେବା ଫ୍ରେଣ୍ଡସ୍ ଏଇ ଡ୍ରାଏ ଖତଟି, ତାପରେ ଲିକ୍ୱିଡ଼ ଖତଟି ଦେବା।
ଦେଖନ୍ତୁ, ଯେତିକି ଅଛି ବର୍ତ୍ତମାନ ମୁଁ ଗୋଳେଇଥିଲି, ସବୁଗୁଡ଼ିକ ଦେଇନେବା। ଦେଇ ଆମେ ଯେଉଁ ମାଟିକୁ କୋଡ଼ା ଖୋସା କରିଥିଲେ, ସେ ମାଟିଟିକୁ ଭଲ ଭାବରେ ଏମିତି ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ଯେମିତି ସେ ମାଟି ସହିତ ଏଇ ଡ୍ରାଏ ଖତଟି ଭଲ ଭାବେ ମିଶିଯିବା ଠିକ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ଆମେ ଲିକ୍ୱିଡ଼ ଖତ ମଧ୍ୟ କରିବା। କ'ଣ ଲିକ୍ୱିଡ଼ ଖତଟି ଦେବା ଦେଖିବା। ଆପଣଙ୍କ ଘରେ ଫ୍ରେଣ୍ଡସ୍ ଆଣୁଥିବେ ନିଶ୍ଚିତ ଭାବରେ ଏପୁଲ ଆଣୁଥିବେ ଖାଇବା ପାଇଁ କିମ୍ବା ଡାଳିମ୍ବ ଆଣୁଥିବେ। ଆପଣଙ୍କ ଘରେ ନିଶ୍ଚିତ ଖାଇବାକୁ ଆଣୁଥିବେ ଗାଜର, ବିଟ୍ ଏଇସବୁର ମଧ୍ୟ ଆଣୁଥିବେ। ତା ଚୋପା ଗୁଡ଼ିକ ନ ଫୋପାଡ଼ି ଆପଣମାନେ କ'ଣ କରିବେ, ସେଇ ଚୋପାକୁ 1 ଲିଟର ପାଣି ନେବେ। 1 ଲିଟର ପାଣିରେ ସେଇ ଚୋପା ଗୁଡ଼ିକ କ'ଣ ନା ଗାଜର ଚୋପା, ବିଟ୍ ଚୋପା ହେଉ, ଆପଣଙ୍କର ଏପୁଲ ଚୋପା ହେଉ, ଆପଣ ସେଇ ଚୋପା ଗୁଡ଼ିକୁ 1 ଲିଟର ପାଣିରେ ଗୋଟିଏ ମିଶାଇ ନେବେ। ଗୋଟିଏ ଆଞ୍ଜୁଳା ମିଶାଇ ଆପଣମାନେ ଏହିପରି ଭାବରେ ରଖିନେବେ। ଘୋଡ଼େଇ ଗୋଟିଏ କଭର୍ ଦେଇ ଏମିତି ଘୋଡ଼େଇ ଆପଣ ଛାଇ ସ୍ଥାନରେ ରଖିନେବେ। ଏହିପରି ରଖିବେ କେତେ ଦିନ? ଗୋଟିଏ 4-5 ଦିନ ରଖିସାରି ଆପଣ କ'ଣ କରିବେ ନା ସେଇ ଲିକ୍ୱିଡ଼ରୁ ଆପଣ ନେଇଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ନେଇଯାଇଛି, ଦୁଇଟି ମଗ୍ରେ ନେଇଛି ପାଣି। ଏବେ ନେବା ଗୋଟେ ମଗ୍ ଲିକ୍ୱିଡ଼। ଗୋଟିଏ ଭାଗ ଲିକ୍ୱିଡ଼ରେ ଦୁଇ ଭାଗ ପାଣି ମିଶାଇବେ। ସେଇ ହିସାବରେ ଆପଣ ପାଣି ମିଶାଇବେ। 1 ଲିଟର ଧର ନେଲେ ଲିକ୍ୱିଡ଼, ଆପଣ 2 ଲିଟର ପାଣି ନେବେ। ଆପଣ ଯେତିକି ନେବେ ତା'ର ଡବଲ୍ ନେଇଯିବେ ଆପଣ ପାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ମିଶାଇ ଆମେ ଏ ଲିକ୍ୱିଡ଼ଟିକୁ ଦେଇନେବା ଗଛରେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫଳ, ସରି, ବହୁତ ଫୁଲ ଆସିବ, ବହୁତ କଢ଼ ମଧ୍ୟ ଆସିବ, ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ। ଯେମିତିକି ମୋ ଗଛରେ କଢ଼ କେମିତି ଭରପୁର ହେଇ ଆସୁଛି। ଦେଖନ୍ତୁ, ବର୍ତ୍ତମାନ ଦେଇନେବା ଗଛରେ ଏହି ଲିକ୍ୱିଡ଼ଟି। ପାଣି ଆଉ ଦେବେନି। ଯେତେବେଳେ କେୟାର ନେବେ ଫ୍ରେଣ୍ଡସ୍, ଆପଣ ଟିକେ ବର୍ଷା ନ ହେଇଥିବ, ଶୁଖିଲା ପାଗ ହେଇଥିବ, ସେତିକିବେଳେ ହିଁ କେୟାର ନେବେ। ଆଉ ହଳଦିଆ ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେବେ। ମୁଁ ସବୁବେଳେ ହଳଦିଆ ପତ୍ର ଗୁଡ଼ିକ ସକାଳୁ ଯେତେବେଳେ ଆସେ ପୂଜା ପାଇଁ ଫୁଲ ନେବା ପାଇଁ, ସେତିକିବେଳେ ମୁଁ କାଢ଼ି ନିଏ। ଏତିକି କାମ କରିବେ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଫୁଲ ବହୁତ ଆସିବ, କଢ଼ ଏମିତି ଭରପୁର ହେଇ ଆସିବ। ଆଉ ଯେଉଁ ଶୁଖିଲା ଡାଳ ଯଦି ଥିବ ଗଛରେ, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଆପଣଙ୍କର ସେଗୁଡ଼ିକ କାମ, ସେଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଟାଇମ୍ କାଢ଼ି ଆପଣ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।